କଳା ପ୍ରେମୀ।
କେତେ ଦର୍ଶକ ଲୋ, କେତେ ଦର୍ଶକ!
ଏ ନାନୀ ଲୋ, ଦେଖିଲୁ ଦେଖିଲୁ, କେତେ ସାହୁ ସାନ୍ତେ।
କେତେ ମା ସାନ୍ତାଣୀ ଲୋ, କେତେ ମା ସାନ୍ତାଣୀ!
ପଇସା କିଏ ଦଉଛି? ସଦା ସୁଖୀ ରୁହ। ଏ ନାନୀ।
ହ୍ୟାଲୋ।
ଚାଲୁ, ସାହୁ ସାନ୍ତେ ବି ଟିକେ ମୁଣ୍ଡିଆ ହେଇଯିବ।
ଚାଇଲୁ।
ଏଇ ଢେଗ ସାହୁ ସାନ୍ତେ।
ଏଇ ଢେଗ ମା ସାନ୍ତାଣୀ।
ଏ ଚଳକା ବାଲା ମାଇ ପଢି ଚକ ଢେଞ୍ଜ ଟାକ ଢେଞ୍ଜ ଇଗିଡ଼ି ଗେଞ୍ଜ ଖିଡ଼ିକି ଘିଞ୍ଚ ଚହିକି ତାତା।
ଏ ଗୋପୀନାଥ ପୁର ହାଜର ମାଇକିନା ନଈ ପଡ଼ିକିନା ପା ପଡ଼ିକି ପା ପଡ଼ିକି ପା।
ଆଲୋ ନାନୀ।
ଭଲ ଅଛି ୟା।
ଅସମୟ କାଳରେ କିଏ କଣ ପାଇଁ ଡାକ ପକଉଛନ୍ତି?
ତା ପିଠି ବୋଧେ କୁଣ୍ଡେଇ ହଉଛି ଆଉ।
ଚାଇଲୁ ଟିକେ ମାରିବା। ବାହାରେ
ଚାଲିଛି ଶିବଙ୍କ ଯାତରା, ଏ ଝାଗୁ ଦେବକୁ ତ ଅଛି ଡକରା, ନାଗରୀ ହୀରା ନାଗରୀ ହୀରା। ଡାକୁଛି ପ୍ରାନ୍ତ କର ମୁଁ ଏକା ଆସ ଧରିବା।
ଏ କେଉଁ ଚଣ୍ଡାଲୁଣୀ ସୁତଗ, କେଉଁ ଚଣ୍ଡାଲୁଣୀ ସୁତ ଚାଲିছে ହିକି ତାତା। ସତୀପତିଙ୍କୁ ସେ କଲା ସନ୍ତୁଷ୍ଟ, ପ୍ରମୋଦ ପାଇ ପ୍ରମୋଦ ପାଇ।
ମୋର ପ୍ରଶ୍ନ ହେଲା ଯେ କେଉଁ ଚଣ୍ଡାଳୁଣୀ ସୁତ ଶଚୀପତିଙ୍କୁ ସେ କଲା ସନ୍ତୁଷ୍ଟ? ଆଜ୍ଞା, ଶଚୀପତି ଇନ୍ଦ୍ରକୁ କେଉଁ ଚଣ୍ଡାଳୁଣୀର ପୁତ୍ର ସନ୍ତୁଷ୍ଟ କରି ବ୍ରହ୍ମତ୍ୱ ଲାଭ କଲା ଆଉ ବ୍ରାହ୍ମଣଙ୍କ ମଧ୍ୟରେ ସେ ପୂଜା ପାଇଲା? କହିବ ତ କହିବ, ନହେଲେ ଖାଲି ଯିବ ଆଉ।
ତମେ କାହିଁ ପଳେଇ ଯାଅ? ତୋର ମୁହଁକୁ ମଶା ରହିଲେ ଭଲ ଲାଗିବ। କହିଦେଇ ତ ଯିବ, ନିଜେ ପଳେଇ ଯାଅ। ରୁହ ଟିକେ। ଇଏ ଯାଉଛି ଚେହେରା ତାତା ନା ତାକୁ ବାଜିବ ଖାଲି ତାକେ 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 ତାକେ।
Hello hello.
ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହା ହାଡ଼ି ଆଣି ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ଚଣ୍ଡାଳୁଣୀ ନାମରେ, ଚଣ୍ଡାଳୁଣୀ ନାମରେ। ପୂଜା ପାଇଲା ସେ ବଡ଼ ଦାଣ୍ଡରେ, ପ୍ରଭୁ ଆଗରେ, ପ୍ରଭୁ ଆଗରେ। ଶିବ ରୁହନ୍ତି ତାଙ୍କ ଆଗରେ ଚଣ୍ଡାଳ।
ଗୋପୀନାଥ ବୁରୁଆଡ଼ି।